ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ସର୍ବଭାରତୀୟ ସ୍ତରରେ କଂଗ୍ରେସ ସୁଦୃଢ ହେଉଥିବା ସମୟରେ ଓଡିଶାରେ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ସ୍ଥିତି ଭିତରେ ଗତି କରୁଛି। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସଫଳ ଉଦ୍ୟମରେ ସମଭାବାପନ୍ନ ବିରୋଧୀ ଦଳଗୁଡ଼ିକ ଗୋଟିଏ ମଞ୍ଚରେ ଏକତ୍ର ହୋଇ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ଉପଯୁକ୍ତ ବିକଳ୍ପ ପାଇଁ ଜନଗଣଙ୍କ ଭିତରେ ବେଶ୍ ନିର୍ଭରଯୋଗ୍ୟ ବିଶ୍ୱାସ ସୃଷ୍ଟି କରିଥିବା ବେଳେ ଓଡିଶାରେ କଂଗ୍ରେସ ଦଳ ରାଜ୍ୟବାସୀଙ୍କର ଆଦ୍ୟ ବିଶ୍ୱାସଭାଜନ ହୋଇପାରୁନାହିଁ। ଏପରି ସମୟରେ କଂଗ୍ରେସ ନେତା, କର୍ମୀ ଓ ସମର୍ଥକମାନଙ୍କୁ ଏକତ୍ର କରି ନବୀନ ବାବୁଙ୍କର ଲଗାତାର 23 ବର୍ଷର ଶାସନର ବିଫଳତା ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼ିବା ବା ରାଜରାସ୍ତାକୁ ଯାଇ ଜନମତ ନିର୍ମାଣ କରିବା ବଦଳରେ ରାଜ୍ୟ କଂଗ୍ରେସର ନେତୃତ୍ୱ ଅପରିଣାମଦର୍ଶୀ ପଦକ୍ଷେପ ନେଇ କଂଗ୍ରେସକୁ ଅଧିକ ଦୁର୍ବଳ କରୁଛି। ଗତ 15 ତାରିଖରେ କଂଗ୍ରେସ ଦଳର ବିଧାୟକ ତଥା ଲୋକପ୍ରିୟ ନେତା ଇଞ୍ଜିନିୟର ମହମ୍ମଦ ମୋକିମ ଓ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ଆମ୍ଭମାନଙ୍କୁ ଚକିତ ଓ ବ୍ୟଥିତ କରିଛି। ଏହି ଦୁଇ ନେତାଙ୍କର ସାରା ଓଡ଼ିଶାରେ ଆଦୃଷ୍ଟିଆ ପ୍ରଭାବ ରହିଛି ଏବଂ ଯୁକ୍ତିଯୁକ୍ତ କାରଣ ନଥାଇ ସେ ଦୁଇ ନେତାଙ୍କ ନିଲମ୍ବନ କଂଗ୍ରେସ ପାଇଁ ନିଶ୍ଚୟ ଆତ୍ମଘାତୀ ହେବ। ମୋକିମ ବାବୁ ଓ ଚିରଞ୍ଜୀବ ବାବୁଙ୍କ ନିଲମ୍ବିତ ପ୍ରତ୍ୟାହାର ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଗତ ମେ ମାସ 8 ତାରିଖରେ ଭୁବନେଶ୍ୱରରେ ଜୟଦେବ ଭବନଠାରେ ବିଧାୟକ ଇଞ୍ଜିନିୟରିଂ ମହମ୍ମଦ ମୋକିମଙ୍କ ସଭାପତିତ୍ୱରେ ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ଯୋଡ଼ି ରାଜ୍ୟ ପାଇଁ ସୁବର୍ଣ୍ଣ ଯୁଗ ବିଷୟ ଆଧାରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହା କଂଗ୍ରେସ ନେତାକର୍ମୀ ଓ ସମର୍ଥକମାନଙ୍କର ସମାବେଶ ଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସାଂଗଠନିକ ଦକ୍ଷତା ଓ ସରକାରରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସଂଗଠନ ଓ ଶାସନରେ ଜାନକୀ ବାବୁଙ୍କ ସହ ବସନ୍ତ ବାବୁଙ୍କ ସମୟୋପଯୋଗୀ ଘନିଷ୍ଠ ସହଯୋଗ ସମ୍ପର୍କରେ ସେଠାରେ ଚର୍ଚ୍ଚା କରାଯାଇ ଅତୀତର ଗୌରବମୟ ଦିନକୁ ସ୍ମରଣ କରି ସମସ୍ତେ ଏକଜୁଟ ହୋଇ ବର୍ତ୍ତମାନର ଦୁର୍ବଳ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏପରି ଆଲୋଚନା ସଭାକୁ କଂଗ୍ରେସର ରାଜ୍ୟ ନେତୃତ୍ୱ ସକାରାତ୍ମକ ଦିଗରୁ ଗ୍ରହଣ ନ କରିବା ମନେହୁଏ କଂଗ୍ରେସ ଦଳ ପାଇଁ ଦୁର୍ଭାଗ୍ୟଜନକ। ଦୀର୍ଘ ବର୍ଷର ବ୍ୟବଧାନ ପରେ କଟକ ସହରରେ କଂଗ୍ରେସ ପ୍ରାର୍ଥୀ ଭାବରେ ମୋକିମ ବାବୁଙ୍କର ବିଧାୟକ ଭାବରେ ବିଜୟ ଦଳ ପାଇଁ ନିଶ୍ଚୟ ଅତ୍ୟନ୍ତ ଗୌରବ। କଂଗ୍ରେସ ଦଳର ଭିଭି ଉପରେ ମୋକିମ ବାବୁଙ୍କର ନିଘନ ଜନସମ୍ପର୍କ ହିଁ ତାଙ୍କ ବିଜୟର ସେତୁ। କଟକ ମହାନଗର ନିଗମର ଗଲା ନିର୍ବାଚନରେ କଂଗ୍ରେସ ଦଳର ମେୟର ଓ କର୍ପୋରେଟମାନଙ୍କର ବିଜୟ ପାଇଁ ମୋକିମ ବାବୁଙ୍କର ପ୍ରଚେଷ୍ଟା ସଫଳତା ଅତ୍ୟନ୍ତ ଉଲ୍ଲେଖନୀୟ। ରାଜନୀତି ବା ଦଳୀୟ ସାଂଗଠନିକ କାର୍ଯ୍ୟ ସହିତ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ କଟକ ସହର ନୁହେଁ।
ପୂର୍ବତନ କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ଏବଂ ମେୟର ପ୍ରାର୍ଥୀ ଥିଲି କଂଗ୍ରେସ ଦଳର।
କ'ଣ କହିବେ ଆଜି ଏଠି ସାମ୍ବାଦିକ ସମ୍ମିଳନୀ?
ଗୋଟେ ପରିସ୍ଥିତି ଉପୁଜିଛି, ଯେଭଳି ଭାବରେ ଦୁଇ ତୁଙ୍ଗ ନେତାଙ୍କୁ ନିଲମ୍ବନ କଂଗ୍ରେସ ଦଳରୁ କରାଯାଇଛି ବିନା କାରଣରେ, ସେଥିପାଇଁ ଆଜି ଓଡ଼ିଶାର ମାନ୍ୟଗଣ୍ୟ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ଥିଲେ, ସବୁ ସାମ୍ବାଦିକ ଭାଇମାନେ ଆସିଥିଲେ। ଆମେ ହେଉଛୁ ସଚା କଂଗ୍ରେସ କର୍ମୀ। ଆମକୁ ଆଜି ବହୁତ କଷ୍ଟ ଲାଗୁଛି। ବିଶେଷ କରିକିରି କଟକ ସହରରେ ମହମ୍ମଦ ମୋକିମ, ବାରବାଟୀର ବିଧାୟକ, ଯେଉଁଭଳି ଭାବରେ ଅହରହ ସଂଗ୍ରାମ କରିଛନ୍ତି, ସମସ୍ତ ବ୍ୟବସାୟୀ ଘର ସମସ୍ତ ସାଜସଜା ଛାଡ଼ିକିରି ଯେଉଁ କଷ୍ଟ କରି କଂଗ୍ରେସକୁ କଟକ ଭଳିଆ ସହରରେ ପ୍ରତିଷ୍ଠା କରିଛନ୍ତି ଦୀର୍ଘ 40 ବର୍ଷ ପରେ, ତେଣୁ ସେଥିପାଇଁ ତାଙ୍କୁ କ'ଣ ପାଇଁ ଆଜି ନିଲମ୍ବନ କରାହେଲା? କଟକ ସହରର ଏତେ ଦୁଃଖୀ ହେଇଯାଇଛନ୍ତି ଆଜି କଟକ ସହରର କର୍ମୀମାନେ, କଟକ ସହରର ଜନସାଧାରଣ, ଆପଣ କଳ୍ପନା କରିପାରିବେନି। ତେଣୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଗକୁ 2024ର ନିର୍ବାଚନ, ଏଭଳି ଯେଉଁ ଜିତେଇଛନ୍ତି, ଆକ୍ଚୁଆଲି ଯେଉଁମାନେ ଆଜି ନିଲମ୍ବନ ଆଦେଶ ଦେଇଛନ୍ତି, ପିସିସିର ସୁପାରିଶ କ୍ରମେ ଏଆଇସିସି ଯେଉଁ ଦେଇଛି, ପ୍ରକୃତରେ କଂଗ୍ରେସ ଦଳର ସେ ଭଲ ଚାହୁଁଛନ୍ତି ନା ମନ୍ଦ ଚାହୁଁଛନ୍ତି, ତେଣୁ ଆମେ ଜାଣିପାରୁନୁ। କାରଣ କଟକ କହିଲେ ମହମ୍ମଦ ମୋକିମଙ୍କର ହିଁ ବୁଝାଇଥାଏ ଏବଂ ତାଙ୍କର ନେତୃତ୍ୱରେ ଆଜି କର୍ପୋରେଟର ବହୁତ ଜିତିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ସମସ୍ତେ ସଂଗଠିତ ହେଇକି ଅଛନ୍ତି। ତେଣୁ 2000 ନିର୍ବାଚନ ଅଛି, ତୁରନ୍ତ ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ, ବିଚାର ବିମର୍ଶ କରାଯାଉ। ଯେତେ ଜଲ୍ଦି କରାଯିବ ସେତେ ସଂଗଠନ କରିବା ପାଇଁ କର୍ମୀମାନେ ଉତ୍ସାହିତ ହେବେ ଏବଂ ଆଗକୁ ବଢ଼ିବେ।
ଆଜି ଯେଉଁ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି, ନିଲମ୍ବନ ଯେଉଁ କରାଯାଇଛି ଚିରଞ୍ଜୀବ ବାବୁ ଓ ମୋକିମ ବାବୁକୁ, ଆମର ମତରେ ଏ ନିଲମ୍ବନର କୌଣସି ପ୍ରାସଙ୍ଗିକତା ଓ ଯୁକ୍ତିସଙ୍ଗତ କାରଣ ନାହିଁ। କଂଗ୍ରେସ ଦଳ ଏକାଠି ହେଇ ଲଢ଼ିବାର ସମୟ ଆସିଛି। କଂଗ୍ରେସ ଦଳରେ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଦକ୍ଷତା ଓ ଏକତା। ତେଣୁ ଏ ସମୟରେ ଏ ଦୁଇ ଜଣ ବରିଷ୍ଠ ନେତା, ଯାହାଙ୍କର ସମଗ୍ର ଓଡ଼ିଶାରେ ପ୍ରତିପତ୍ତି ଓ ଲୋକପ୍ରିୟତା ରହିଛି, ତାଙ୍କୁ ନିଲମ୍ବନ କରିବା ଦଳ ପାଇଁ ଆତ୍ମଘାତୀ ହେବ। ଆମର ଦାବି ହେଉଛି, ତୁରନ୍ତ ଏ ନିଲମ୍ବନ ପ୍ରତ୍ୟାହାର କରାଯାଇ ବିଜେଡ଼ି ସରକାର ବିରୁଦ୍ଧରେ କଂଗ୍ରେସକୁ ଲଢ଼ିବା ପାଇଁ ସବୁମନ୍ତେ ପ୍ରସ୍ତୁତ କରାଯାଉ।
ଯଦି ନ କରିବେ, ଆଗକୁ କ'ଣ କରିବେ? ପ୍ରତ୍ୟାହାର ନ ହେବ, ଆଗକୁ କ'ଣ କରିବେ?
ଆମେ ଆମର ବିଭିନ୍ନ ଫୋରମ୍ ଅଛି। ଆମେ ଆମର ଜାତୀୟ ସ୍ତରର ନେତାମାନଙ୍କୁ ଏ ସମ୍ପର୍କରେ ଭେଟିକିରି, ସାକ୍ଷାତ କରିକିରି ସେମାନଙ୍କୁ ଅନୁରୋଧ କରିବୁ, ସେମାନଙ୍କୁ ପ୍ରକୃତ ଚିତ୍ର କହିବୁ। ତେଣୁ ଯାହା ହେବ ଦଳୀୟ ଫୋରମରେ ହେବ ଏବଂ ଆମେ ଆଶାବାଦୀ ଦଳୀୟ ଫୋରମରେ ଏ ନ୍ୟାୟ ମିଳିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।